ଇଏ କିଏ ଚିହ୍ନିଲେ ନା? ଆକୁ ଚିହ୍ନିଲେ?
ଖୁସି ଲାଗୁଛି ଆମକୁ, ଠାକୁର ଆମ ଉପରେ ଦୟା କରିଛନ୍ତି। ମୁଁ ତାଙ୍କୁ ନିଜ ବଡ଼ ଭାଇ ହିସାବରେ ମାନେ, ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଜି ମୋ ବଡ଼ ଭାଇ ମୋ ପାଖକୁ ଆସିଛନ୍ତି। ବାସ୍ ଏତିକି କହିବି, ଜୟ ଗୁରୁ।
ଆପଣଙ୍କୁ କେମିତି ଲାଗୁଛି?
ସେ ଆନନ୍ଦର ସୀମା ମାନେ ନାହିଁ ତାର। କ'ଣ କହିବି, କିଛି କହି ହେଉନି, ମାନେ ଭାଷାରେ କିଛି ମାନେ ପରିପ୍ରକାଶ କରି ହେଉନି ଜିନିଷଟାକୁ।
ଗଙ୍ଗା ପାଣି ବି ଏଇଠି ଅଛି। ଏ ଗଙ୍ଗା ପାଣି ପରେ ମୋ ଡିପାର୍ଟମେଣ୍ଟ ଦିଅ।
ଏ ପୁଅ କାଇଁ?
ପୁଅ ବାବାଙ୍କ ପାଖରେ।
ଚାଲ ଯିବା। ଜୟ କାଇଁ? ଜୟ ବୁବୁ ଧରିଛି।
ବୁବୁ।
ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କୁ ଆସନ୍ତାକାଲି ସକାଳ 8ଟା ପାଇଁ ନିମନ୍ତ୍ରଣ କରୁଛି। 5ଟାରେ ଠାକୁରଙ୍କ ସନ୍ଧ୍ୟା ଲାଗିବ, 5:30ରେ ପ୍ରତିଷ୍ଠା, 6ଟାରେ ଆରତି ଏବଂ 7ଟାରେ ସୁଦ୍ଧା, 7:30 ସୁଦ୍ଧା ପ୍ରଥମ ପ୍ରାର୍ଥନା ସଭା ସରିବ। ଆଉ ତାପରେ ଶ୍ରୀ ଠାକୁର ମହାରାଜଙ୍କ ବାଲ୍ୟ ଗ୍ରହଣ ଠାକୁର ମହାରାଜ।
ସମସ୍ତ କର୍ମକର୍ତ୍ତା ସେଠାରେ ଉପସ୍ଥିତ ଭାଇମାନ ସମସ୍ତ ମୁଣ୍ଡ ସମସ୍ତେ ଯାଇ ସମସ୍ତେ ଆମର ବାବା ସେବା ସୁଯୋଗ।
ପୂଜା ସରିଲା ପରେ ଠାକୁର ବାହାରିବେ। 9:30ରେ ବାରିପଦା, 9ଟା ବେଳେ ବାରିପଦା ବାହାରିବେ। ବାରିପଦାରେ ପହଞ୍ଚିବେ 11ଟା ବେଳେ। ସେଠୁ 3ଟା ବେଳେ ବାହାରିକି ଉଦଳା ଆସିବେ ନା ମାଟିଗଡ଼ା, ମାଟିଗଡ଼ାରୁ ଦାନ୍ତିଆରେ ଆସିକି ମାଟିଗଡ଼ା ଅପରାହ୍ନ, ଦାନ୍ତିଆରେ ରାତିରେ ବିଶ୍ରାମ କରିବେ।
କିସ ହେଇଛି? ରୁଟି ଏଇନା ପଛରେ ମାଗିନା ଫେର ଯାଇକି ତ ବୁଲି ଆଇଲେ।
ଦେଇଦିଅ ଭାଇ, ଦବାର କମ କରନି କି ଅଛି?
ମା ଏପଟେ ଦେଲେ। ଅଳ୍ପ।
ମୋଗେ।